କେମିତି ରହିବି ବାବା ଖାଇଲୁ, ବାବା ଖାଇଲୁ।
2 ଦିନ ପୂର୍ବରୁ ନିଖୋଜ ଥିଲା ପୁଅ, ଆଉ ଆଜି ପୁଅର ମୃତଦେହକୁ ଦେଖି ଏ ମା ଛାତି ଫଟାଇ କାନ୍ଦୁଛି ଆଉ କହୁଛି, ମୋ ଧନ, ତୁ କାହିଁକି ମୋତେ ଛାଡ଼ି ଚାଲିଗଲୁ? ମୁଁ ଏବେ କେମିତି ବଞ୍ଚିବି? ଯାହା ମୁହଁ ଚାହିଁ ବଞ୍ଚୁଥିଲା, ସେ ଆଜି ମୋତେ ଛାଡ଼ି ଚାଲିଗଲା, ମୋ କୋଳ ଶୂନ୍ୟ ହୋଇଗଲା। ଏମିତି କହି ମା ତା ଲୁହକୁ ସମ୍ଭାଳି ପାରୁନି, କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛି ମା। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ପଞ୍ଚାୟତ ଅଣକା ଗାଁରେ। ସୂଚନା ଅନୁସାରେ ରମେଶ ଦାସଙ୍କ ପୁଅ ସୁକାନ୍ତ ଦାସ 2 ଦିନ ହେବ ଘରୁ କେଉଁଆଡ଼େ ପଳାଇ ଯାଇଥିଲା, ଯାହାକୁ ନେଇ ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯାହାକୁ ନେଇ ପୋଲିସ ପ୍ରଥମେ ସୁକାନ୍ତର ମୋବାଇଲ ଟ୍ରାକ୍ କରିଥିଲେ। ସେହି ଗାଁରେ ଥିବା ଏକ ନାଳ ପାଖରେ ମୋବାଇଲ ଟ୍ରାକ୍ ଦେଖାଇଥିଲା, ଯାହାକୁ ନେଇ ପୋଲିସ ତତ୍ପର ହୋଇ ଖୋଜିବା ପରେ ନାଳ ଭିତରୁ ସୁକାନ୍ତର ମୃତଦେହ ଉଦ୍ଧାର କରିଥିଲେ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଥିବା ବେଳେ ପରିବାର ପକ୍ଷରୁ ତାଙ୍କ ପୁଅକୁ କେହି ମାରି ଦେଇଥିବା ଅଭିଯୋଗ କରିଛନ୍ତି। ଏହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଭଦ୍ରକରୁ ଆଶିଷ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।